ଜଙ୍ଗଲରେ ଗୋଟେ ସିଂହ ତା ପୁଅ ସିମ୍ବା ସହିତ ରହୁଥିଲା। ସିମ୍ବାର ମା ଛୋଟବେଳେ ଗୋଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲା। ଆଉ ସେବେଠାରୁ ସିମ୍ବା ତା ବାପା ବବନ ସାଥିରେ ଜଙ୍ଗଲରେ ରହୁଥିଲା। ସିମ୍ବା ସବୁବେଳେ ତା ବାପା ସହିତ ଜଙ୍ଗଲ ବୁଲିବାକୁ ଯାଏ। ହେଲେ ଦିନେ ସେ ଜଙ୍ଗଲରୁ ଫେରୁଥିଲା।
ଦେଖ ବେଟା, ସବୁବେଳେ ମୁଁ ତୋ ସାହାଯ୍ୟ କରିବାକୁ ନଥିବି। ତତେ ନିଜ ସାହାଯ୍ୟ ନିଜେ କରିବାକୁ ପଡ଼ିବ। ଉଠ। ୱାହ।
ଆଉ ତାପରେ ସିମ୍ବା ଆଉ ତା ବାପା ସାଙ୍ଗ ହୋଇ ଘରକୁ ଗଲେ। ଆଉ ତାପରେ ସିମ୍ବା ଆଉ ତା ବାପା ଗୁମ୍ଫା ଭିତରକୁ ଆସିଲେ। ସିମ୍ବାକୁ ଜୋରେ ନିଦ ଲାଗୁଥିଲା, ସେ ଶୋଇପଡ଼ିଲା। ହେଲେ ବବନକୁ ନିଦ ଲାଗୁନଥିଲା। ସେ ଗୁମ୍ଫା ବାହାରକୁ ବୁଲିବା ପାଇଁ ଚାଲିଗଲା। ବବନ ଗୁମ୍ଫା ବାହାରେ ଆସି ପହଞ୍ଚିଲା ବେଳକୁ ଗୋଟେ ଶିକାରୀ ତାକୁ ପିଞ୍ଜରାରେ ବନ୍ଦୀ କରିଦେଲା। ଆଉ ସେପଟେ
ବାବା, ତମେ କୁଆଡ଼େ ଗଲ?
ଆଉ ତାପରେ ସିମ୍ବା ତା ବାପାକୁ ଖୋଜିବାକୁ ଗୁମ୍ଫା ବାହାରକୁ ଗଲା। ଆଉ ଦେଖିଲା ତା ବାପାକୁ କେହି ଜଣେ ଗାଡ଼ିରେ ଲଦି ନେଇଯାଉଛି। ଆଉ ସିମ୍ବା ସେ ଗାଡ଼ି ପଛେ ପଛେ ଦୌଡ଼ିବାକୁ ଲାଗିଲା।
ମାମା, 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 ମୋ ବାବାଙ୍କୁ ଛାଡ଼ିଦିଅ, ମୋ ବାବାଙ୍କୁ ଛାଡ଼ିଦିଅ।
ସିମ୍ବା ସେ ଗାଡ଼ି ପଛେ ପଛେ ଦୌଡ଼ି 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 ଅନେକ ବାଟ ଗଲା।
ମାମା, ମାମା, ମୋ ବାବାଙ୍କୁ କାହିଁ ନେଇଯାଉଛ? ମୋ ବାବାଙ୍କୁ ଛାଡ଼ିଦିଅ, ମୋ ବାବାଙ୍କୁ ଛାଡ଼ିଦିଅ।
ସିମ୍ବା, ଯା, ଘରକୁ ପଳା।
ବାବା, ବାବା, ମୋ ବାବାଙ୍କୁ କାହିଁ ନେଇଯାଉଛ? ପିଙ୍କୁ ଭାଇ, ଧର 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 ଧର। ବାବା, ତମେ କୁଆଡ଼େ ଗଲ?
ଆରେ ବଙ୍କୁ ଭାଇ, ଏଠି ଜଣେ କିଏ କାନ୍ଦୁଛି। ଆରେ ଭାଇ, ତମେ କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ମୋ ବାବା ହେଉଛନ୍ତି ଏ ଜଙ୍ଗଲର ରାଜା। ମୋ ବାବାଙ୍କର ମୋର ଘର ଭିତରେ ଶୋଇଥିଲୁ। ମୁଁ ଉଠିଲି, ଦେଖିଲି ବାବା ମୋ ପାଖରେ ନାହାନ୍ତି। ମୁଁ ବାହାରକୁ ଯାଇ ଦେଖିଲା ବେଳକୁ ବାବାଙ୍କୁ କିଏ ନେଇ ପଳେଇଲେ। ମୁଁ ବହୁତ ବାଟ ତାଙ୍କ ପଛେ ପଛେ ଗୋଡ଼େଇଲି, ହେଲେ ତାଙ୍କୁ ପାରିଲି ନାହିଁ। ମୋ ଗୋଡ଼ କଣ ହେଇଗଲା, ମୁଁ ଏଇଠି ବସି ପଡ଼ିଲି।
ଆରେ ବଙ୍କୁ ଭାଇ, ଆମେ ଏବେ କଣ କରିବା?
ଭାଇ, ଆଙ୍କୁ ଆଙ୍କ ବାପାଙ୍କ ପାଖରେ କେମିତି ପହଞ୍ଚେଇବା ସେଇ ବ୍ୟବସ୍ଥା କରିବା।
ଆଚ୍ଛା, ଠିକ ଅଛି ବଙ୍କୁ ଭାଇ। ଆରେ ଭାଇ, ଚାଲ ଏଥର ତମ ବାପାଙ୍କୁ ଖୋଜିବାକୁ ଯିବା।
ଭାଇ, ସିମ୍ବା ଭାଇ, ଏଇ ଦେଖ, ସେ ଗାଡି ଚକା ଚିହ୍ନ ଏଇଠି ପଡିଛି।
ଭାଇ, ମତେ ଲାଗୁଛି ସେ ଗାଡି ଆଖପାଖରେ କୋଉଠି ଅଛି, ଚାଲ।
ଆରେ ଶଙ୍କରା, କାଲି ସକାଳୁ ସକାଳୁ ଆମେ ଏଠୁ ବାହାରି ପଳେଇବା। ଭରତପୁର କ୍ରସ୍ କରିଗଲେ ଆମର ଆଉ କିଛି ଟେନସନ୍ ହିଁ ନଥବ।
ହଁ ବସ୍, କାଲି ଏଠୁ ବାହାରି ଚାଲିଗଲେ ଗୋଟେ ଟେନସନ ଯିବ।
ଆଚ୍ଛା ଠିକ୍ ଅଛି, ମତେ ଏବେ ନିଦ ମାଇଲାଣି ଜୋରେ, ମୁଁ ଯାଉଛି ଟିକେ ବିଶ୍ରାମ କରିବି, ତୁ ଏଠି ପହରା ଦଉଥା।
ଆରେ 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 ବସ୍, ମୁଁ ଏକା କେମିତି ଏଠି ଜଗିବି? ଏ ଜଙ୍ଗଲଟାରେ ଭାରି ଡର ଲାଗୁଛି ମତେ।
ସେଗୁଡ଼ାକ ମୁଁ କିଛି ଜାଣିନି, ଏଠି କାହାକୁ ଜଣକୁ ପହରା ଦେବାକୁ ପଡ଼ିବ। ଆଉ ମତେ ଜୋରେ ନିଦ ମାଇଲେ, ତୋ ଛଡ଼ା ଆଉ କିଏ ପହରା ଦବ?
ଆରେ ସିମ୍ବା ଭାଇ, ବଙ୍କୁ ଭାଇ, ଏବେ ଦେଖ ତା ବସ୍ ଶୋଇ ପଡ଼ିଲାଣି। ଆଉ କିଛି ସମୟ ଅପେକ୍ଷା କରିବା, ଆଉ ଟିକେ ଫାଙ୍କା ପାଇଲେ ଆମେ ଯାଇ ସିମ୍ବାଙ୍କ ବାପାକୁ ଫିଟେଇ ଦବା।
ପିଙ୍କୁ ଭାଇ, ତମେ ଚୋର ଉପରେ ନଜର ରଖିଥାଅ, ଆମେ ଯାଇ ସିମ୍ବାର ବାପାଙ୍କୁ ଛଡଉଛୁ।
ଆରେ ଆରେ ବସ୍, ମତେ ଭାରି ଡର ଲାଗୁଛି ଏକୁଟିଆ। ଓହୋ, ଆରେ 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 ମାଙ୍କଡ଼ ଗଲା, ଚାଲ ଚାଲ।
ଆଉ ତାପରେ ବଙ୍କୁ ଆଉ ସିମ୍ବା ଯାଇ ସିମ୍ବାର ବାପାଙ୍କୁ ଫିଟାଇ ଦେଲେ।
ଆରେ ସେ ବଦମାସ ମାଙ୍କଡ଼ଟା ମତେ ଆଜି ନାକରେ ପାଣି ପିଆଇ ସାରିଲାଣି। ଏ ଚନ୍ଦାମୁଣ୍ଡିଆ ବସ୍ ମତେ ଆଜି ଟୋଟାଲ ହଇରାଣ କରିଦେଲା। ହଉ, କାଲି ସକାଳ ହଉ, ତା କଥା ବୁଝିବି। ଆରେ ଭାଇରେ, ଇଏ କେମିତି ଖସିଲା ବେ? ଭାଗ! ଆରେ ବସ୍, କୁଆଡ଼େ ଗଲ? ଏ ସିଂହ ଫିଟିଗଲା।
ହେଇରେ ଶଙ୍କରା, କାଇଁ ଗୋଟେ ରଡି ଛାଡୁଛୁ, ଶୁଆଇ ଦଉନୁ? ଆଁ?
ଆରେ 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 ବସ୍, ମୁଁ ଏଇଥିପାଇଁ ରଡି ଛାଡୁଛି, ନିଜ ଜୀବନ ବଞ୍ଚେଇ ଭାଗ।
ଆରେ ସିମ୍ବା ଭାଇ, ଏବେ ତମେ ଖୁସି ତ?
ବଙ୍କୁ ଭାଇ, ପିଙ୍କୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ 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 ବସ୍, ଏବେ କଣ କରିବା?
ଏଥରକ ନାମ ନିଅ ଆଉ ଭଲ କରି ଚୋରି କରିଥାଅ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା